Namaste, Jay Jagannath. Welcome to my YouTube channel Papu Sir BSc Odisha. ଦେଖନ୍ତୁ, ଏହା ପୂର୍ବରୁ ଅଲରେଡ଼ି ମୁଁ ପାର୍ଟ 1 ଗ୍ରେଡି ଫ୍ୟାଟ୍ ଓଲ୍ଡ ମ୍ୟାନ୍ ପଢ଼ି ସାରିଛି। ଆଜି ଅଛି ପାର୍ଟ 2। ଓକେ, ଏ ପାର୍ଟ 2ରେ କ'ଣ ଅଛି ଆମେ ଦେଖିବା। ତ ପୂର୍ବ କ୍ଲାସ୍ରେ କ'ଣ ପଢ଼ିଥିଲେ? You read the first part of the story, which is fantasy, ଯାହାକି ଥିଲା କ'ଣ ଆପଣଙ୍କର ଗୋଟେ କଳ୍ପନା ଥିଲା। Look at the picture. Who is the old man talking to? Will the greedy old man eat up the dog? And let's read to see. ଦେଖ, look at the picture. ଆମେ ଚାଲନ୍ତୁ ଚିତ୍ର ଦେଖିବା ଏବଂ ଏବେ ଦେଖିବା କ'ଣ ନା ବୁଢ଼ା ଲୋକଟି କାହା ସହ କଥା ହେଉଛି। Will the greedy old man, ଏଇ ଯେଉଁ ଆମେ କହିବା ପେଟୁରାମ, ଯାହାକି ଲୋଭୀ ବୁଢ଼ା ଲୋକଟି, କ'ଣ ଇଟ୍ ଅପ୍ the dog, କ'ଣ କୁକୁରକୁ ଗିଳିଦେବ କି? Let's read and start. ଚାଲନ୍ତୁ ପଢ଼ିବା ଏବଂ ଡିସ୍କସନ୍ କରିବା। ଫାର୍ଷ୍ଟ ପଢ଼ିବା, ଦେଖନ୍ତୁ, ଯାହାକି କହିବା ହ୍ୱାଇଲ୍ ରିଡ଼ିଂ ଅଛି, ଯାହାକି ଟେଷ୍ଟ ଅଛି। After the eating the boy, ପିଲାଟିକୁ ଖାଇସାରିବା ପରେ, the old man meet a small dog. ଅର୍ଥାৎ ସେ କାହାକୁ ଭେଟିଛି? ଏକ ଛୋଟ କୁକୁର ଛୁଆକୁ ଭେଟିଛି। ଓକେ, ଏବେ ଦ ସ୍ମଲ୍ ଡଗ୍ ଆସ୍କ, କୁକୁର ଛୁଆଟି ପଚାରିଲା, ଓଲ୍ଡ ମ୍ୟାନ୍, ଓଲ୍ଡ ମ୍ୟାନ୍, ହେ ବୃଦ୍ଧ, ହେ ବୃଦ୍ଧ, what makes you so fat? ଅତଏବ ତୁମେ ଏତେ କେମିତି ବା ଏତେ ମୋଟା କିପରି ହୋଇଛ? ସେଠି ବୁଢ଼ା ଲୋକଟି କ'ଣ କହିଥିବ ଉତ୍ତର ଦେଖନ୍ତୁ, ପଢ଼ିବା। ଦ ଓଲ୍ଡ ମ୍ୟାନ୍ ସେଡ୍, ଅତଏବ ବୁଢ଼ା ଲୋକଟି କହୁଛି, ଦ ଓଲ୍ଡ ମ୍ୟାନ୍ ସେଡ୍, ବୁଢ଼ା କହୁଛି, I have taken a heavy breakfast, ମୁଁ ଯାହାକି ଗ୍ରହଣ କରିଛି, ଅତଏବ କ'ଣ ନା ଏକ ବହୁତ ଗୁଡ଼ାଏ ଜଳଖିଆ ଗ୍ରହଣ କରିଛି। What you take in your breakfast? Asked the dog. ଏବଂ ଏଠି କୁକୁରଟି ପଚାରିଲା ଯେଉଁ ତୁମେ ତୁମ ଜଳଖିଆ କ'ଣ କ'ଣ ସବୁ ଖାଇଲ? ସେ ବୁଢ଼ାଟି କ'ଣ ରିପ୍ଲାଏ ଦେଉଛି ଦେଖନ୍ତୁ। Two mugs of tea, 2 litre of milk. ଅତଏବ 2 ମଗ୍ ଚାହା ପିଇଛି, ତା ସହିତ 2 ଲିଟର କ୍ଷୀର ମଧ୍ୟ, 2 ଲିଟର କ୍ଷୀର ମଧ୍ୟ ପିଇଛି। କିଏ କହିଛି ନା ସେ ଓଲ୍ଡ ମ୍ୟାନ୍ ବା ପେଟୁ ବୁଢ଼ାଟି ମଧ୍ୟ କହିଛି। Only this much? Asked dog. କୁକୁର ପଚାରିଛି, କେବଳ କ'ଣ ଏତିକି ମାତ୍ର? ପୁଣି ସେ କହିଛି, I have taken three tin of biscuit. ମୁଁ ଆଉ କେତେ ଖାଇଛି ନା ମୁଁ 3 ଟିଣ ବିସ୍କୁଟ ଖାଇଛି। କିଏ କହିଛି ନା ବୁଢ଼ା ଲୋକଟି ଉତ୍ତର ଦେଇଛି। ପୁଣି ଦେଖ, ଡଗ୍ ପଚାରୁଛି, ତାକୁ ଚିଡ଼ଉଛି, ଓନ୍ଲି this much, କେବଳ କ'ଣ ଏତିକି ମାତ୍ର? ପୁଣି ସେ କହୁଛି, I also eat a five big of cake. ମୁଁ ଖାଲି ଏତିକି ନୁହେଁ, ମୁଁ ମାନେ ପାଞ୍ଚଟି ବଡ଼ ବଡ଼ ଯାକି ବିଗ୍ ଅଫ୍ କେକ୍ ମଧ୍ୟ ଖାଇଛି। Only this much? Asked the dog. କୁକୁର ପଚାରିଲା, କ'ଣ ଏତିକି ମାତ୍ର, କେବଳ ଏତିକି ମାତ୍ର? I also eat a small boy. ମୁଁ ମଧ୍ୟ ଆଉ କ'ଣ ଖାଇଛି? ଗୋଟେ ଛୋଟ ବାଳକକୁ ମଧ୍ୟ ମୁଁ ଖାଦ୍ୟ ଭାବେ ଗ୍ରହଣ କରିଛି। ତାପରେ ଏଠି ପଳେଇ ଆସିଛି, ନେକ୍ସଟ କ'ଣ ଆସିଛି ନା when the dog again asked the same question, ଯେତେବେଳେ ପୁଣି ଥରେ କୁକୁରଟି ପୁନର୍ବାର ସେହି ଏକା ପ୍ରଶ୍ନ ପଚାରିଛି, କ'ଣ ଓନ୍ଲି this much, କେବଳ ଏତିକି ମାତ୍ର? ଏଇ ପଚାରି ଏখানে ବୁଢ଼ା ଲୋକଟି କ୍ରୋଧରେ ଅଧୀର ହେଇଛି, ଅର୍ଥାৎ ଲଷ୍ଟ his temper, ରାଗି ଯାଇଛି। ଆଣ୍ଡ ସେଠୁ କହିଲା, I will eat you up if I can catch you. ମୁଁ ତୋତେ ଗିଳିଦେବି, ଯଦି ମୁଁ ତୋତେ ଧରିପାରିବି ନା, ତୋତେ ଗିଳି ଦେବି। Then the old man caught the dog and eat it up. ଏବଂ ତାପରେ ବୁଢ଼ା ଲୋକ ଜଣକ କୁକୁର ଧରି ପକାଇଲା ଏବଂ ଏହାକୁ ଗିଳି ଦେଲା। ଦେଖନ୍ତୁ, ଇଏ ତ ଥିଲା ଆପଣଙ୍କର ଯାହାକି ଓଡ଼ିଆର ଅନୁବାଦ ବା ଓଡ଼ିଆର ଆଲୋଚନା ମୁଁ କରିଦେଲି। ତାପରେ ଚାଲ ଡିସ୍କସନ୍ କରିବା ଏହାର କ୍ୱେଶ୍ଚନ୍ ଆନ୍ସର୍। ଠିକ୍ ଅଛି, ତ ପ୍ରଥମ ପଢ଼ିବା କ'ଣ ଆପଣ କମ୍ପ୍ରିହେନ୍ସନ୍ କ୍ୱେଶ୍ଚନ୍ ଡିସ୍କସନ୍ କରିବା। ଦେଖନ୍ତୁ, ଏଠି ଫାର୍ଷ୍ଟ ଅଛି, Whom did the old man meet in this part of the story? ଅର୍ଥାৎ ଗପରେ କହିବା ଯାକି ଏଇ ଅଂଶ ବୁଢ଼ା ଲୋକ ଜଣକ କାହାକୁ ଭେଟିଲା? ତ ଏଠି କ'ଣ ହେବ ଦେଖ, In this part the story, the old man meet a small dog. ଅର୍ଥାৎ ଏଇ ପାର୍ଟରେ, ଫାର୍ଷ୍ଟ ପାର୍ଟରେ କ'ଣ ଥିଲା ନା ସେ ଗୋଟେ ଆପଣଙ୍କର କାହାକୁ ମାନେ ଭେଟିଥିଲା? ଥିନ୍ ବୟକୁ ଭେଟିଥିଲା। ଏଠି କାହାକୁ ଭେଟିଛି ନା ଏକ ସ୍ମଲ୍ ଡଗ୍କୁ ଭେଟିଛି। ପିଲେ ଦେଖନ୍ତୁ, ମୁଁ ଏହାର କ୍ୱେଶ୍ଚନ୍ ଆନ୍ସର୍ କରିଦେଉଛି। ଆପଣ ଯଦି ବୁଝି ନପାରୁଛନ୍ତି ମୋତେ କମେଣ୍ଟ କରନ୍ତୁ, ହେଲା କି? ଯାହା ବି ପ୍ରୋବ୍ଲେମ୍ ହେଉଛି କମେଣ୍ଟ କରନ୍ତୁ, ମୁଁ ଆପଣଙ୍କର ଆନ୍ସର୍ଟିକୁ ସମାଧାନ କରିବା ଚେଷ୍ଟା କରିବି। Who was the most question in this section, the dog or the old man? ଯେଉଁ ଗପରେ ଭାଗରେ କିଏ ଅଧିକ ପ୍ରଶ୍ନ ପଚାରିଥିଲା, କୁକୁର ନା ବୃଦ୍ଧ ବ୍ୟକ୍ତି? ଏଠି କିଏ ପଚାରିଛି ନା ଡଗ୍, କାହିଁକି ସେ ବାରମ୍ବାର ଗୋଟେ କ୍ୱେଶ୍ଚନ୍ ପଚାରୁଥିଲା, only this much, only this much. ଅତଏବ the dog asked the most question in this section. ଏଇ ସେକ୍ସନରେ ଏଠି କୁକୁର ଅନେକ ଗୁଡ଼ିଏ ପ୍ରଶ୍ନ ପଚାରିଛି। What was the dog first question to the old man? ଅତଏବ ଯେଉଁ କହିବା ଯେଉଁ ବୁଢ଼ା ଲୋକଟିକୁ କୁକୁର ପ୍ରଥମ ପ୍ରଶ୍ନଟି କ'ଣ ଥିଲା? The dog first question to the old man was, what made him so fat? ଅତଏବ ସେ ଏମିତି କ'ଣ ଖାଦ୍ୟ ଖାଇଛି ବା ସେ ଯେଉଁ ଏତେ ମୋଟା କିପରି ହେଇଛି ବା ତୁମେ ଯେଉଁ କ'ଣ ତୁମକୁ ଏତେ ମୋଟା କରିଛି। ତ ବୁଢ଼ା ଲୋକଟି କ'ଣ ସେ ଖାଇଛି ଯେ ତୁମକୁ ସେ ଏତେ ମୋଟା କରି ଦେଇଛି। ନେକ୍ସଟ ଯିବା ଆପଣ ନମ୍ବର 4। ନମ୍ବର 4 ଦେଖନ୍ତୁ। After the first question, ପ୍ରଥମ କ୍ୱେଶ୍ଚନ୍ ପରେ, the dog asked the same question to again, ପୁନର୍ବାର ସେଇ ସେମ୍ କ୍ୱେଶ୍ଚନ୍ ପଚାରିଛି ନା କି? ତ ଏଠି ଆମେ କହିବା, what is the question? ସେ କ୍ୱେଶ୍ଚନ୍ଟି କ'ଣ? ସେ କ୍ୱେଶ୍ଚନ୍ଟି ଥିଲା ଆପଣଙ୍କର ଓନ୍ଲି this much, କେବଳ ଏତିକି ମାତ୍ର, କେବଳ ଏତିକି। ଏଇ ଗୋଟିଏ ସେମ୍ ପ୍ରଶ୍ନ ହିଁ ବୁଢ଼ାକୁ ବାରମ୍ବାର କ'ଣ କରିଛି ନା କ୍ରୋଧିତ କରାଇ ଦେଇଛି। ନେକ୍ସଟ ଆରମ୍ଭ କରିବା number 5। Number 5, the question called man answer to the same question, similar, different? ଯେଉଁ ବୁଢ଼ା ଲୋକ ପ୍ରତି କ୍ୱେଶ୍ଚନ୍ଟି ଥିଲା ତା ଆପଣଙ୍କର ସମାନ ଥିଲା ନା ଭିନ୍ନ ଥିଲା? The old man answer the same question were different. ସମସ୍ତ କ୍ୱେଶ୍ଚନ୍ ସମ୍ପୂର୍ଣ୍ଣ ଭାବେ ଭିନ୍ନ ଭିନ୍ନ ଥିଲା। Next number 6, why did old man lost his temper? କାହିଁକି ବୁଢ଼ାଟି ତାର ନିଜ କ୍ରୋଧ ସମ୍ଭାଳି ପାରି ନଥିଲା? The old man lost his temper because the dog asked the same question again through the old man told about things. ଅର୍ଥାৎ ସେ କହୁଛି ଯେ ଓଲ୍ଡ ମ୍ୟାନ୍ କାହିଁକି ତା ନିଜର ଟେମ୍ପରକୁ ସମ୍ଭାଳି ପାରିବା କାରଣ ଥିଲା ନା କୁକୁର ଯେଉଁ ବାରମ୍ବାର ଯେଉଁ ସେଇ ସେମ୍ କ୍ୱେଶ୍ଚନ୍ ପଚାରୁଥିଲା କ'ଣ ଯେ ଆପଣଙ୍କର ପଚାରିଥିଲା ଯେ କ'ଣ ପଚାରିଥିଲା ନା ଓନ୍ଲି this much, ଏଇ ପ୍ରକାର ଏଇ ଏତିକି। ସେଇଥିପାଇଁ ସେ କ'ଣ ହେଇଥିଲା, ସମ୍ପୂର୍ଣ୍ଣ ଟେମ୍ପର ହରାଇ ବସିଥିଲା। Had taken in this breakfast, he nothing else to say for the same question. ସେ ଚାହୁଁନଥିଲା ଏଭଳି ତାକୁ ସମାନ କ୍ୱେଶ୍ଚନ୍ ପଚାର ଯାଉ। ନେକ୍ସଟ ନମ୍ବର 7 ରହିବ, what did he do with the dog? ସେ କୁକୁର ସହ କ'ଣ କଲା ନା he caught the dog and eat up. ସେ ତାକୁ ଧରିଲା ଏବଂ ତାକୁ ମଧ୍ୟ ଖାଦ୍ୟ ଗ୍ରହଣ କରି ନେଲା। ନେକ୍ସଟ ଦେଖିବା ଆପଣଙ୍କର ଇଏ ଥିଲା ଆପଣଙ୍କର ଯାହାକି କମ୍ପ୍ରିହେନ୍ସନ୍ କ୍ୱେଶ୍ଚନ୍। ଏବେ ପଢ଼ିବା ଆପଣଙ୍କ ପୋଷ୍ଟ ରିଡ଼ିଂ। ଦେଖନ୍ତୁ, ପୋଷ୍ଟ ରିଡ଼ିଂ କ'ଣ ଅଛି ଆପଣ ଇଏ ଅଛି ଆପଣଙ୍କ ଭିଜୁଆଲ୍ ମେମୋରି ଡେଭଲପମେଣ୍ଟ ଟେକ୍ନିକ୍ ଅଛି, ଯାହାକି ଆପଣ କିଛି ଆବଶ୍ୟକ ନାହିଁ। ପିକ୍ଚର ଦେଖିକି ଆମେ କ'ଣ କରିବା, ଚିହ୍ନିବା ଏଇଟା କ'ଣ ନା ସ୍ମଲ୍ ଡଗ୍ କି ଓଲ୍ଡ ମ୍ୟାନ୍। ପାର୍ଟ ଦେଖିବା, old man ate the dog, five big piece of cake, two mugs of tea, three tin of biscuit, ଏସବୁ ଜିନିଷ। ଏପଟେ ଲିସନିଂ। ଲିସନିଂ କ'ଣ? Your teacher reads aloud a paragraph of the story. You listen to him and her attentively and fill the gaps. Fill in the gaps. ତ ଏଠି ଆମେ କ'ଣ ଶିକ୍ଷକ ବଡ଼ ପାଟିର ଗପଟିକୁ ଆପଣଙ୍କର ଅନୁଚ୍ଛେଦ ପଢ଼ିବେ, ତୁମେ ମନ ଦେଇ ତାକୁ କ'ଣ ଶୁଣିବ ଏବଂ ଶୂନ୍ୟସ୍ଥାନ ପୂରଣ କରିବ। Okay. When the dog dash asked only dash much, the dash man lost his temper and dash I will dash you up if I dash catch you. Then the old man caught the dash and ate up dash. ଦେଖ, ଫାର୍ଷ୍ଟ ଦେଖିବା, when the dog, ଏଠି କ'ଣ ଅଛି ନା again asked, କ'ଣ ହେବ ଏଠି? Again asked ହେବ, ଠିକ୍ ଅଛି। Then only this much ହେବ। The dash man, ଏଠି କିଏ? The old man, the fat man, the greedy man lost his temper and said, କହିଲା, I will eat you, ମୁଁ ତୁମକୁ ଖାଇଦେବି, if I can catch you. ଏଠି can ବସିବ, ହଁ, ଯଦି ତୁମକୁ ଧରିପାରିବି ତୁମକୁ ଖାଇଦେବି। Then the old man caught the old dog and ate it up, ଏବଂ ତାକୁ ଖାଦ୍ୟ ଗ୍ରହଣ କରି ନେଲା। ଓକେ, ନେକ୍ସଟ ଦେଖିବା। ଦେଖ, ଆମର ନେକ୍ସଟ କ୍ୱେଶ୍ଚନ୍ କ'ଣ ଅଛି? ରାଇଟିଂ ଅଛି। Answer the following question. ତ ନିମ୍ନଲିଖିତ ପ୍ରଶ୍ନର ଉତ୍ତର ଦେବା। ସେ କହୁଛି, whom did the old man meet in this part of the story? ଏଇ ଯେଉଁ ପାର୍ଟରେ ଏଠି ବୁଢ଼ା ଲୋକଟି କାହାକୁ ଭେଟିଥିଲା? In this part of story, the old man meet a small dog. ଗୋଟେ ଛୋଟ କୁକୁରକୁ ଭେଟିଥିଲା। ନେକ୍ସଟ ଅଛି, who asked the most of question in this part? ଅର୍ଥାৎ ଏଇ ପାର୍ଟରେ କିଏ କାହାକୁ କ୍ୱେଶ୍ଚନ୍ ପଚାରିଥିଲା ବା ଅଧିକ ପ୍ରଶ୍ନ କିଏ ପଚାରିଥିଲା? ଦ ସ୍ମଲ୍ ଡଗ୍ ଯାହାକି ଆସ୍କଡ ଆପଣଙ୍କର, the small dog asked most of the question this part. ଅର୍ଥାৎ ଏଇ ପାର୍ଟରେ କୁକୁରଟି ଅନେକ ବାର, ଅନେକ ଥର ଅଧିକ କ୍ୱେଶ୍ଚନ୍ ପଚାରି ଅଛି। What question did the dog ask the old man most of the time? ଅର୍ଥାৎ କୁକୁରଟି ବୁଢ଼ା ଲୋକରୁ ଅଧିକାଂଶ ସମୟ କେଉଁ ପ୍ରଶ୍ନ ପଚାରିଥିଲା? ସେମ୍ କ୍ୱେଶ୍ଚନ୍ ତା କ'ଣ ଥିଲା? Only this much, କ'ଣ ଏତିକି? The most of time the dog asked the old man same question, only this much, କ'ଣ ଏତିକି? ଏଭଳି ତା କ୍ୱେଶ୍ଚନ୍ ଥିଲା। କାହାକୁ ଥିଲା ନା ବୁଢ଼ା ଲୋକ ପ୍ରତି ଥିଲା। ନେକ୍ସଟ ଯିବା ଆପଣ ନମ୍ବର IV। IV ଦେଖନ୍ତୁ କ'ଣ ଅଛି। IV ଅଛି, why the old man lost his temper? କାହିଁକି ବୁଢ଼ା ଲୋକଟି ତାର କ୍ରୋଧ ସମ୍ଭାଳି ପାରି ନାହିଁ? When the dog ଆପଣଙ୍କର asked the same question only the much, ଯେତେବେଳେ ସିଏ ଏଇ ଗୋଟିଏ ସେମ୍ କ୍ୱେଶ୍ଚନ୍ ବାରମ୍ବାର ବାରମ୍ବାର ପଚାରିଛି, he had told everything, ସେ ସବୁ ଆନ୍ସର୍ ଦେଇଛି ଏବଂ ଶେଷରେ ସେ old man lost his temper. ସେ କ'ଣ ହେଇଛି ନା ଆପଣଙ୍କର ନିଜ ଟେମ୍ପରକୁ ହରାଇ ବସିଛି। ଓକେ, ତ।
ଆପଣ କହିବା ଯାହାକି ସେକ୍ସନ୍ 5 ସେମିତି କିଛି କ୍ୱେଶ୍ଚନ୍ ନାହିଁ, ଯାହାକି ଆମେ କହିବା ଗୋପାଳ ସେ ସକାଳୁ ଉଠି କ'ଣ କରୁଛି, ସେ କେତେବେଳେ ବ୍ରସ୍ କରୁଛି, ତା କେତେବେଳେ ସେ ଆପଣଙ୍କ ଗାଧଉଛି, ତ ସେ କେତେବେଳେ ଆପଣଙ୍କ ବ୍ରେକଫାଷ୍ଟ ନେଉଛି, ସେ କେତେବେଳେ ସ୍କୁଲ ଯାଉଛି, କେତେବେଳେ ଏଇସବୁ ଦେଖିକି ଆମେ କ'ଣ କରିବା, ତାର ଯେଉଁ ଲାଷ୍ଟ ମଣ୍ଡେ ଯେଉଁ କଥାଟା ଆମେ କ'ଣ କରିବା, ତାକୁ ପାଷ୍ଟ ମାନେ ଯେଉଁ ପ୍ରେଜେଣ୍ଟ ଲେଖିଲୁ ଆମେ ତାକୁ ପାଷ୍ଟ ଲେଖିବା। ଯେମିତିକି ମୁଁ ଆପଣଙ୍କୁ ଏକ୍ଜାମ୍ ଦେଇପାରିବି, ତାକୁ ତ ଏକ୍ଜାମ୍ଟେ ଦେଉଛି ଏଠି। ତ ଏଠି ଦେଇଛି ଦେଖ, ଲାଷ୍ଟ ମଣ୍ଡେ ଆପଣଙ୍କର ଗୋପାଳ କ'ଣ କରିଛି ନା got up at 6 AM and he brushed his teeth 6:30 AM. Okay, then he took his bath. ଏସବୁ ପାସ୍ V2 ମାନେ subject plus V2 plus object form ବସେଇଛି। Okay, breakfast and he went to school 9:30 AM. He come back from the school at 4:30 PM. Okay, ତ ଏଇସବୁ ଜିନିଷକୁ ଆମେ ବୁଝିଲେ, ଜାଣିଲେ ଏବଂ ଚାଲନ୍ତୁ ଆମେ ଡିସ୍କସନ୍ କରିବା ପରବର୍ତ୍ତୀ କ୍ୱେଶ୍ଚନ୍। ପରବର୍ତ୍ତୀ କ୍ୱେଶ୍ଚନ୍ ଅଛି ଯାହାକି ଆପଣଙ୍କର ସେକ୍ସନ୍ 6। ସେକ୍ସନ୍ 6 କ୍ୱେଶ୍ଚନ୍ଟି ଦେଖନ୍ତୁ କ'ଣ ଅଛି। ଆପଣଙ୍କ ଆମ ଆଗରେ ଗୋଟେ ପିକ୍ଚର ରଖାଯାଇଛି, ଯାହାକି ଅଛି ଆପଣ ନ୍ୟୁଟ୍ରି ଚଏସ୍ର ତାକୁ ଗୋଟେ ଏସେନ୍ସିଆଲ୍, ଯାହାକି 0 ପଏଣ୍ଟ ସୁଗାରରେ। ତ ଏଇଠି ଆମକୁ କିଛି ଆପଣଙ୍କୁ ଅପସନ୍ ମଧ୍ୟ ଦେଇଦେଇଛି, ନେମ୍ ବିସ୍କୁଟ୍ ନାମ ଦେଇଛି ନ୍ୟୁଟ୍ରି ଚଏସ୍ ଏସେନ୍ସିଆଲ୍, ତ କମ୍ପାନୀ ଦେଇଛି ନ୍ୟୁଟ୍ରି ଚଏସ୍, ଯାହାକି ଆପଣ ଅଛି 7/11/20 ପ୍ୟାକିଂ ହେଇଛି। ପ୍ରାଇସ୍ ଅଫ୍ ପ୍ୟାକେଟ୍ ଅଛି ଆପଣଙ୍କ ₹60। ଟାଇମ୍ ଅଫ୍ ୟୁଜ୍ ଅଛି ମର୍ଣ୍ଣିଂ ଆଣ୍ଡ ଇଭିନିଂରେ ଖାଇବା। ଥିଙ୍ଗସ୍ କଣ୍ଟେଣ୍ଟ କ'ଣ ଅଛି ନା oat, cookies, complex carbohydrate, high dietary fibre. ତ ଆକୁ ନେଇକି ଆମେ କ'ଣ କରିବା, ଗୋଟେ ପାରାଗ୍ରାଫକୁ ଆମେ ଡ୍ର କରିବା। ଠିକ୍ ଅଛି, ତ ଦେଖନ୍ତୁ ପାରାଗ୍ରାଫ ପଢ଼ିବା। ତ ପାରାଗ୍ରାଫ କରିବା ଆଗରୁ ଆମେ ବୁଝିବା କ'ଣ ନା ସମସ୍ତଙ୍କୁ ଆମେ କ'ଣ କରିବା ନା ଆପଣ କେଉଁ ଫର୍ମ ଲେଖିବା ନା ପ୍ରେଜେଣ୍ଟ ଫର୍ମରେ ଲେଖିବା। ଓକେ, ତ ଲେଖିବା ଦେଖ, the name of biscuit is Nutri Choice Essential, the name of the company is Nutri Choice, the date of packing ଆପଣଙ୍କର 7/11/2016, the price of the packet ଅଛି ₹60, the time of use is morning and ଇଭିନିଂରେ use କରିବା। ଏବଂ ସେ ଜିନିଷ କ'ଣ କ'ଣ କଣ୍ଟେଣ୍ଟ ଅଛି ନା oats, cookies, complex carbohydrate, high dietary fibre. Okay, ତ ଇଏ ଥିଲା ଆପଣଙ୍କର ପାରାଗ୍ରାଫ। ଏବେ ଆମେ ଲାଷ୍ଟ କ୍ୱେଶ୍ଚନ୍ ପଢ଼ିବା, ଯାହାକି ଆମେ କେମିତି କ୍ୱେଶ୍ଚନ୍ ଟ୍ୟାଗ୍ ବା କେମିତି ଆମେ କ୍ୱେଶ୍ଚନ୍ ଫର୍ମ କରୁଛେ ବା ତିଆରି କରୁଛେ। ଠିକ୍ ଅଛି, ତ କ୍ୱେଶ୍ଚନ୍ ପାଇଁ କ'ଣ ବୁଝିବା ଦେଖନ୍ତୁ, ଏଇଠି ଅଛି ଦେଖ, ପ୍ରଶ୍ନାବଳୀ ତିଆରି କରିବା ଆମେ କ'ଣ ଫର୍ମିଂ କ୍ୱେଶ୍ଚନ୍ ତିଆରି କରିବା। ଆମ ଆଗରେ କ'ଣ ଅଛି ଦେଖନ୍ତୁ, ଗୋଟେ ବିଲ ଦେଇଛି ଗଭା, ଯେଉଁ କ'ଣ ଲାଷ୍ଟ ସେ କ'ଣ କରିଥିଲା, ଲାଷ୍ଟ ସଣ୍ଡେ ସେ କ'ଣ କରିଛି, ସେ ଲେଖିଛି କ'ଣ, last Sunday the Gopal went to Cuttack at 10 AM by the bus with his friends, she his mother. Okay, ତ ଏଠି ଆମେ କ'ଣ କରିବା, ତାକୁ ଆମେ କ୍ୱେଶ୍ଚନ୍ ଫର୍ମେସନ୍ କରିବା। ଦେଖ, ତ first who went to Cuttack, କିଏ ଗଲା? ଫାର୍ଷ୍ଟ କ୍ୱେଶ୍ଚନ୍ ଆସିବ କ'ଣ, who went to Cuttack, କିଏ ଗଲା? Where did he go, ସେ କେଉଁଠାକୁ ଗଲା? When did he go, ସେ କେତେବେଳେ ଗଲା? How did he go, ସେ କିପରି ଗଲା? With whom did he go, ସେ ତା ସହିତ କିଏ ଗଲା? Why did he go, ସେ କାହିଁକି ଯାଇଥିଲା ବା ଗଲା। ଓକେ, ଇଏ ଥିଲା ଆଜିର କ୍ଲାସ୍, ଯାହାକି ଆମେ କହିବା ଗ୍ରେଡି ଫ୍ୟାଟ୍ ଓଲ୍ଡ ମ୍ୟାନ୍ର ପାର୍ଟ 2। ଏହାପରେ ମୁଁ ପାର୍ଟ 3 ନେଇକରିକି ଆସିବି। ବିଦାୟ ଦିଅନ୍ତୁ ସେ ପର୍ଯ୍ୟନ୍ତ, ଜୟ ଜଗନ୍ନାଥ। Thank you for your watching.